ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ଏଠି ଦୁଇଟା ଛେଳି ଦେଖିପାରୁଥିବେ। ଏଠି ହେଲା ଅଙ୍ଗନବାଡ଼ି, ଏଇଟା ହେଉଛି ଅଙ୍ଗନବାଡ଼ି। ତ ଫ୍ରେଣ୍ଡସ୍, ଆଜି ହେଲା ମୁଁ ଯାଉଛି ଏବେ ବାହାରିକି କଲେଜ। ତ କଲେଜ ଯିବା ବେଳେ ଭିଡ଼ିଓ କରୁଛି, କାରଣ ରୁମ୍ରେ ବାହାରିକି ଟାଇମ୍ର ଭିଡ଼ିଓ ମୁଁ କରିପାରିଲିନି। ଆଜି ଥିଲା ମୋର 11:30ରେ କ୍ଲାସ୍, ତ ମାଇନରଟା କ୍ୟାନସଲ୍ ହେଇଗଲା, ସେଥିପାଇଁ 12:15ରେ ଯାଉଛି, 1:45କୁ ପଳେଇ ଆସିବି। ତାପରେ ଯିବା ହେଲା, ଆଜି ହେଲା 1 ତାରିଖ ଯେହେତୁ, ତ ମାର୍କେଟିଂ ଆମର ଆଜି ହେବ। ଦେଖିପାରୁଥିବେ ପେଡ଼ା। ଆଉ ଯେହେତୁ 1 ତାରିଖ ମାର୍କେଟିଂ ଏକା ହେବ, ତ ବିକାଳୁ ଯିବା ମାର୍କେଟିଂ ଏକା କରିବା ପାଇଁ। ସେଥିପାଇଁ ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ଆଉ ତ ଚାଲନ୍ତୁ କଲେଜରେ ପହଞ୍ଚେ, ତାପରେ କ୍ଲାସ୍ ଫ୍ଲାସ୍ ସାରିକି ଆସିକି ତାପରେ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ ଯଦି ଆସନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରି ଲାଇକ୍, କମେଣ୍ଟ ନିହାତି କରିବେ। ତ ଚାଲ, ଖରା ବି ହେଇଛି। ତ ସାଙ୍ଗମାନେ, ଏବେ ବହୁତ ଟାଇମ୍ ପରେ ମାନେ ମୁଁ ହେଲା ପଳାଉଛି ମୋର ରୁମ୍କୁ। ମାନେ କଲେଜରେ କିଛି ଆଉ ବ୍ଲଗ୍ କରିପାରିଲିନି ଏଇଥିପାଇଁ ଯେ ମାନେ ଆଜି ହେଲା ଆମର ମାନେ ଭେରିଫିକେସନ୍ ହେଉଥିଲା ଯେଉଁ ମାଇନର୍ MDC ଏକା ସବୁ, ତ ସେଇଥିପାଇଁ ହେଲା ଲେଟ୍ ବି ହେଲା, ଆଉ କିଛି ବ୍ଲଗ୍ ଫ୍ଲଗ୍ କରିପାରିଲିନି, ଭିଡ଼ିଓ ଫିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ କି ଖରା ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଖରା ହେଇଛି ଆଜି, ମଥା ଖରାପ। ଆଉ ମୁଁ ପୁରା ଏଠି ଖରାରେ କଳା ପଡ଼ିଗଲି, ଯାହା ତ କଳା ଥିଲି ଆହୁରି କଳା ପଡ଼ିଗଲି। ସମସ୍ତେ ଭାବନ୍ତି ବାଲେଶ୍ୱର ରହିଲେ, ବାଲେଶ୍ୱର ପଢ଼ିଲେ ସଫା ହେବେ, ଇଏ ହେବେ, କିନ୍ତୁ ଏଠି ଖରା କଳା ପଡ଼ିଯିବା କଳା। ଆଉ ଆମର ତ କ୍ଲାସ୍ ଟାଇମ୍ ଅଛି 9:15ରୁ ମାନେ 2:30। ତ ମାନେ ଖାଇକି ଯାଇଥିବ ସକାଳୁ ଯାହା, ଭୋକ ବି ଲାଗି ମଥା ଖରାପ, ମୋଟା କେହି ଦିନ ହେବନି, ସଫା ବି କେହି ଦିନ ହେବନି ଏଠି। ଆଜି ମୁଁ କ୍ଲିୟର୍ କରିଦେଲି ଆପଣମାନଙ୍କର, ମାନେ ଯେଉଁମାନେ ଭାବନ୍ତି ଝିଅ ପିଲାମାନେ। ହଉ ଚାଲନ୍ତୁ ଯିବା। ଦେଖିପାରୁଥିବେ ଖରା କେତେ ଜୋର ହେଇଛି। ଆଉ ଟିକେ ଆଗକୁ ଗଲେ ଏଇ ଗଳିଟାରେ ପଡ଼ିବ ମୋର ମେସ୍। ଚାଲନ୍ତୁ, ଆଉ ଖାଇ ପିଇକି ଦେଖାଉଛି।
ତ ଆସିକି ପହଞ୍ଚିଯାଇଛି ମୁଁ ମେସ୍ରେ। ତ ଦେଖିପାରୁଥିବେ କ'ଣ ଗୋଟେ ଖଟା ତରକାରୀ ହେଇଛି ଆଉ ଭାତ। ତ ମୁଁ ଖାଇଦିଏ, ତାପରେ ଦେଖୁଛି। ଆଉ ଯେହେତୁ ମାନେ ଏଇଠି ତ ମାଛ ଫାଛ ନାହିଁ, ତ ନିରାମିଷ ସବୁବେଳେ। ଆମ ଘରୁ ଆସିଥିଲା ଏଇ ଦଣ୍ଟା ଗୁଡ଼ା, ତ ସେଇ ଆଳୁ ଆଉ ଦଣ୍ଟା ଦେଇକି ଖଟା ତରକାରୀ ହେଇଛି ଆଉ।
A few moments later.
ତ ସାଙ୍ଗମାନେ, ମୁଁ ଏଇଠି ମାନେ ଖାଇ ପିଇ ସାରିକି ମାନେ ଏବେ ଉଠିକି ଟିକେ ମୋର ମିକ୍ସଚର୍ ସରିଯାଇଥିଲା, ତ ବାବୁ ହେଲା ଦେଇ ପଠେଇଛନ୍ତି, ଦେଖିପାରୁଥିବେ ମିକ୍ସଚର୍ ଆଉ ୟୁପି। ତ ମିକ୍ସଚର୍ ମୁଁ ଭରିଦିଏ ଡବାର।
ତ ସାଙ୍ଗମାନେ, ମାନେ ମୁଁ ଛାତ ଉପରେ ହେଲା ଆମର ଡ୍ରେସ୍ ସବୁ ପକେଇଥିଲି, ତ ଉଠେଇବା ପାଇଁ ହେଲା ଯାଉଛୁ, କାରଣ ଏବେ ଯିବା ଆମର ମାର୍କେଟିଂ କରିତେ ନା, ତ ସେଇଥିପାଇଁ। ଆଉ ବାହାରି ପଡ଼ିଛି ଏମିତି କିଛି ମୁଁ ରାଡି ସାଡି ଆଉ ଚେନାଚୁରକା ଦେଇଥିଲା, ଯେଉଁଟା ସବୁ ଭରି ଭରାକିନା ଆସିଲି। ଆଉ କିନ୍ତୁ ମୋ ଡ୍ରେସ୍ ଶୁଖିନି, ଆସିବା ପାଇଁ ବୋଧେ ସଞ୍ଜ ହେଇଯିବ, ସେଇପାଇଁ ମୁଁ ଭାବୁଥିଲି ଉଠେଇ ନେଇଯିବି। ଏଇ ଯେଉଁ ଜଷ୍ଟ ଦ୍ୱିପହର ବେଳେ ଶୁଖେଇଛି ନା, ତ ସେଇପାଇଁ। ଆଉ ଏଇଠି ମୋର ପାଣି ସୁଟ୍ ହେଉନି ଜମା। ଏଇଠି ଗୋଟେ ପିମ୍ପଲ୍ ବାହାରି ପଡ଼ିଲାନି, ଏଇଠି ଜମା ଭଲ ହେଉନି, ମାନେ କ'ଣ କହିବି। ଥାଉ, ମୁଁ ଆସେ ନହେଲେ। ଡ୍ରେସ୍ ଗୁଡ଼ା ଜମା ହିଁ ଶୁଖିନି। ଚାଲନ୍ତୁ ଯିବା ମାର୍କେଟିଂ ଫାର୍କେଟିଂ କରିବା ପାଇଁ, କାରଣ ଆଜି 1 ତାରିଖ, ତ ଆମର 1 ତାରିଖ ମାର୍କେଟିଂ ହୁଏ ମିଲ୍ ହିସାବ ହେଇକି। ଆଉ ଚାଲ। ତ ଆମେ ଏବେ ହେଲା ଆଗରେ ଟିକେ ପଳେଇ ଆସିଥିଲୁ, କାରଣ ଆମେ ହେଲା ସାଇକେଲ ଆସିଥିଲୁ, ତ ସେଥିପାଇଁ ଆମେ ଦୁଇ ଜଣ ଆଗରେ ଆସି ମାନେ ଛିଡ଼ା ହେଇଛୁ। ସେମାନେ ଆସୁଛନ୍ତି ପଛରେ, ଆସିଲେ ମାର୍କେଟିଂ କରିକି ଯିବା। ଆଉ ଗରମ ବି ଲାଗିଛି ବହୁତ। ସାଇକେଲ କେଇଠି? ତ ସାଙ୍ଗମାନେ, ମାନେ ସନ୍ଧ୍ୟା ବି ହେଇଗଲାଣି। ମୁଁ ଏଇଠି ହେଲା ବସିଛି, ସେମାନେ ସେଠି କିଣୁଛନ୍ତି। ଆଉ ତନୁ ଆଉ ସେ ଦିଦି ହେଲା ବି କାର୍ଡ଼ ଗଲେ ଏଇଠି। ମୁଁ ହେଲା ବସିଛି ଆଉ ମାର୍କେଟିଂ କରିକି ଯାଇକି ଦେଖାଯାଉ ତାପରେ କ'ଣ ହେଉଛି। 5 କିଲୋ।
ଆଜ୍ଞା, ସରିନି ମା, ସେଇଟା ଦେଇଥିଲ, ମୋର ଘା ହେଇଗଲାଣି।
ମାଲ ନେଲାନି ମୁଁ।
ତ ଏବେ ହେଲା ଆମର ମାନେ ସଉଦା ହାଟ ସରିକି ଏବେ ଆଳୁ ପିଆଜ ହାଟ ହେଉଛି।
A few moments later.
ତ ସାଙ୍ଗମାନେ, ବହୁତ ଟାଇମ୍ ପରେ ମାନେ ମୁଁ ହେଲା ଏବେ ଭିଡ଼ିଓ କରୁଛୁ। ମାନେ ଏବେ ଫାଇନାଲି ମାନେ ମାର୍କେଟ ଫାର୍କେଟିଂ ସାରିକି ମାନେ ପଳେଇ ଆସିଛି ପୁରାପୁରି ରୁମ୍କୁ। ତ ସାଇକେଲରେ ଯେଉଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି ମୁଁ ଆଉ ମୋର ରୁମମେଟ୍, କାରଣ ଆଉ ସେମାନେ ହେଲା ପଛରେ ଚାଲି ଚାଲିକି ଆସୁଛନ୍ତି। ଆଉ ଯାହା ମାର୍କେଟିଂ ହେଇଛି ସବୁ ଦୁଇଟା ବ୍ୟାଗ୍ ସେଠି ଥୁଆ ହେଇଛି। କାଢ଼ା ହେଲେ ସବୁ ଦେଖେଇବି। ସେମାନେ ଆସିଲେ କାଢ଼ା ବାଢ଼ା ହେବ ଯାହା ବି ସବୁ। ତ ସେମାନେ ଆସନ୍ତୁ। ମୋତେ ଭୋକ ବହୁତ ହି ଜୋରରେ ଲାଗିଲାଣି, କ'ଣ ଖାଇବି ଦେଖେ ତାପରେ ଆଉ।
The next day. The next day.
ତ ସାଙ୍ଗମାନେ, କାଲି ରାତିରେ ହେଲା ଯେହେତୁ ଟିକେ ରାତି ବି ହେଇଯାଇଥିଲା ଆଉ ଏତେ ଜୋର ମାନେ ବର୍ଷା ବି ରାତିରେ ହେଇଥିଲା, ତ ସେଥିପାଇଁ ମୁଁ ଆଉ କିଛି ରାତିରେ ମାନେ ଭିଡ଼ିଓ ଫିଡ଼ିଓ କରିନଥିଲି, କାରଣ ମାର୍କେଟିଂ ଆସିଲା ପରେ ରାତି ବି ହେଇଯାଇଥିଲା। ଆମ ମୋବାଇଲରେ ପାଣି ପଡ଼ିଗଲା। ଏବେ ବି କେତେ ଜୋର ବର୍ଷା ହେଉଛି, ଗୋଟେ ବହୁତ ଜୋର ବର୍ଷା ହେଉଛି ବାଲେଶ୍ୱରରେ। ଆପଣମାନଙ୍କ ଡିଷ୍ଟ୍ରିକ୍ଟ କ'ଣ ଆଉ ବର୍ଷା ହେଉଛି ନା ହେଉନି, କମେଣ୍ଟ ନିହାତି କରିବେ। ତ କାଲି ମାନେ ମାର୍କେଟିଂ କରିକି ଆସିକି ତାପରେ ସେଗୁଡ଼ା ସବୁ ଗୋଟେଇକି ରଖିକି ରାତି ରାତି ହେଇଥିଲା, ଖାଇକି ଶୋଇପଡ଼ିଥିଲି। ମୁଁ ତ ଆଉ କିଛି ବ୍ଲଗ୍ ଫ୍ଲଗ୍ କରିନି। ଆଉ ରାତିରେ ବି ବହୁତ ଜୋର ବର୍ଷା ହେଇଥିଲା ଆଉ ସକାଳୁ ବି କେତେ ଜୋର ବର୍ଷା ହେଉଛି ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି। ଆଉ ଏବେ ମୁଁ ମାନେ ପୂଜା ଫୂଜା କରିକି ପୁରାପୁରି ପଳେଇ ଆସିଛି। ଖାଇନି କିନ୍ତୁ ଖାଇବି। ଆଉ ଲେଟ୍ରେ ଟିକେ ବି କ୍ଲାସ୍ ଅଛି ଆଉ ବର୍ଷା ବି ହେଉଛି ବହୁତ ଜୋରସେ। 11:30ରେ କ୍ଲାସ୍ ଅଛି, ତାପରେ ଯିବି। ଆଉ ବର୍ଷା କେତେ ଜୋର ହେଉଛି ମୁଁ ଦେଖାଉଛି, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଏଠି ଆଣ୍ଟି ତାଙ୍କର କ'ଣ ଭାତ ବସେଇ ଦେଇଛନ୍ତି ହିଟରରେ। ଆଣ୍ଟିଙ୍କର ରୋଷେଇ ରୁମ୍ ଆମର ସେପଟେ ଅଛି। ଆଉ କେତେ ଜୋର ବର୍ଷା ଏପଟେ ବି ମାନେ ବାଲେଶ୍ୱର କେ କେ ଗାଁର ତ ଜାଣେନି, କିନ୍ତୁ ବନ୍ୟା ହେଇଛି ମୁଁ ଦେଖୁଥିଲି ନ୍ୟୁଜ୍ରେ। ଏଗୁଡ଼ାରେ ବି ବନ୍ୟା ଚାଲି ଆସିବ ବୋଧେ, ଏତେ ଜୋର ବର୍ଷା ହେଉଛି। ସେ ଛାତଟାରେ କେତେ ପାଣି ଧରି ଯାଇଛି। ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ'ଣ ଆଉ ବର୍ଷା ହେଉଛି କି ହେଉନି, କମେଣ୍ଟ ନିହାତି କରିବେ ହେଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତ ଏତେ ଜୋର ବର୍ଷା ରାତିରେ ସକାଳୁ, ମାଥା ଖରାପ। ଦେଖିପାରୁଥିବେ ବହୁତ ଜୋର ବର୍ଷା ହେଉଛି, କିନ୍ତୁ ଆବାଜ ବି ହେଉଥିବ। ଚାଲନ୍ତୁ ଖାଇବା କ'ଣ ଦେଖିବା, ତାପରେ କଲେଜ ଯିବା 11:30ରେ।
ତ ମୁଁ ଯେହେତୁ ପୂଜା କରିସାରିଲା ପରେ ଖାଇନଥିଲି, ତ ଏଇଠି ମୁଁ ଭୁଜା ଖାଇଦେଉଛି। ଯାଉ ମିକ୍ସଚର୍ ଖାଇକି ଯିବି କଲେଜ।
ଆମର ହେଉଛି ହେଲା କାଲି ମଙ୍ଗଳବାର, ଗୁରୁବାର ପ୍ରାକ୍ଟିକାଲ। ପ୍ରାକ୍ଟିକାଲ କ୍ଲାସ୍ 9:15ରୁ 11:30, ବସି ରହିବ। ତ ସାଙ୍ଗମାନେ, ମାନେ 11:30 ଏବେ ହେଇଯାଇଛି ଆଉ ମୋର କ୍ଲାସ୍ ଟାଇମ୍। ଆଉ ଏବେ ବି ବର୍ଷା କେମିତି ହେଉଛି ଦେଖିପାରୁଥିବେ। ମାନେ ମୁଁ ଯିବି କେମିତି ଜାଣିପାରୁନି, ଛତା ନେଇକି ଯିବା ପାଇଁ ପଡ଼ିବ ମୋତେ। ଆଉ ଏଇଠି ନା ପାଣି ଜମା ମୋତେ ସୁଟ୍ କରୁନି। ଏଠି ଗୋଟେ, ଏଠି ଗୋଟେ, ଏଗୁଡ଼ାର କେତେ କ'ଣ ବାହାରି ପଡ଼ୁଛି। ହଉ ଚାଲ, କେମିତି ଯିବା ଛତା ନେଇକି ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଏଇଟା ଗୋଟେ ପୁରୁଣା ଫାଣ୍ଡିଟା ଦେଖିପାରୁଥିବେ। ଆଉ ମୋତେ ଦେଖିପାରୁଥିବେ, ମୁଁ ଭଲ ଯାଉଛି ଛତା ନେଇକି। ତ ମୁଁ ହେଲା ଯାଉଥିଲି ଏମିତି, ଯେଉଁ ସେ ଫାଣ୍ଡିଟା ପାଖରେ ଭିଡ଼ିଓ କରୁଥିଲି, ପୁଣି ରିଟର୍ନ ସେଇ ଫାଣ୍ଡିଟା କତିକି ଯାଉଛି, ଦେଖିପାରୁଥିବେ। ତ ସେଠି ଯାଉଛନ୍ତି ଦେଖିପାରୁଥିବେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଛୋଟ ପିଲା ଆଉ ଗୋଟେ ଛୋଟ ଝିଅଟା।
ସେମାନେ ନଥିଲେ ଛତା, ସେଇ ମୋତେ କହିଲେ ଯେ ଟିକେ ଛାଡ଼ିଦିଅ ସେଇ ଗାଡ଼ିଟା ପାଖରେ, ତାହେଲେ ମୁଁ ଚାଲିଯିବି। ଏ ଯେଉଁ ଗାଡ଼ିଟା ଛିଡ଼ା ହେଇଛି, ସେଇ ଗାଡ଼ିଟା ପାଖରେ। ଏଇ ମୁଁ ସେମାନଙ୍କୁ ପୁଣି ଛାଡ଼ି ଦେଇକି ଏବେ ପୁଣି ରିଟର୍ଣ୍ଣ ଯାଉଛି। ଦେଖିପାରୁଥିବେ, ଫାଣ୍ଡି ଟିକେ ହେଲାନି। ତ ଚାଲନ୍ତୁ, ମୁଁ କଲେଜ ବି ସେମିତିରେ ଲେଟ୍ ବି ହେଇଯାଇଛି। 11:30ରେ ଯିବାର ଥିଲା, 11:35 ହେଲାଣି। କ'ଣ କରିବି କହିଲେ ତ, ଛୋଟ ପିଲାଟା ବି ଓଦା ହେଇଯାଉଛି, ତ ସେଇଥିପାଇଁ। ଆଉ ଚାଲ, ବର୍ଷା ଟିକେ ଟିକେ ଛାଡ଼ିଗଲାଣି।
It has its own
ତ ସାଙ୍ଗମାନେ, ଏବେ ମୋର ମାଇନର କ୍ଲାସ୍ ସରିଲା ଆଉ ଏବେ ହେଲା ମାନେ CC class, ଯେଉଁଟା ଅନର୍ସ କ୍ଲାସ୍ ହେବ। ତ ଏଇଠି ଦେଖିପାରୁଥିବେ କେତେ ଜୋର ବନ୍ୟା ଆସିଯାଇଛି ଆମ କଲେଜରେ, ପୁରା ବନ୍ୟା ପାଣି ମାଡ଼ି ଯାଇଛି। ଆଉ ମୁଁ ବନ୍ୟା ପାଣି ବାହାରି ହେଇକି ଆସିଲି, ଏବେ ଆସିକି ଭିଡ଼ିଓ କରୁଛି।
ସାଙ୍ଗମାନେ, ମୋର ଏବେ ଫାଇନାଲି 2ଟା ବେଳେ କ୍ଲାସ୍ ମୋର ସରିଯାଇଛି ଆଉ ମୁଁ ହେଲା ଯାଉଛି ଏବେ ମେସ୍କୁ। ବର୍ଷା ହେଉଛି ଏବେ ବି, ମାନେ ଆଜି ଦିନଟା ସାରା ହିଁ ବର୍ଷା। ତ ସାଙ୍ଗମାନେ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବାବୁ ତ ବହୁତ ଦିନ ମାନେ ଗଣେଶ ପୂଜାରେ ଯେଉଁ ଆସିଥିଲେ ଆଉ ଆସିନାହାନ୍ତି, ସେଥିପାଇଁ ତା ସହିତ ଟିକେ ଭିଡ଼ିଓ ଆସୁନି। ଆଉ ମୋର ବି କଣ୍ଟିନ୍ୟୁ ଭିଡ଼ିଓ ହେଇପାରୁନି, କାରଣ ମୁଁ ପଳେଇ ଆସୁଛି କଲେଜକୁ ଏକା। ତ ଏମିତି ସବୁଦିନ 9:15ରେ ଆସୁଛି ଆଉ ଯାଉଛି 2ଟା 2:30 ବେଳେ, ସେଥିପାଇଁ। ଆଉ ତ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।